ଅଷ୍ଟମୀ ଆସିଲାଣି, ମାମୁଁ ଘର ମୋ ପାଇଁ ନୂଆ ଡ୍ରେସ ଦେଇନାହାନ୍ତି କି? ତୁ ପରୁହାଟା, ମାମୁଁ ପରା ପଇସା ଦେଇକି ଗଲାଣି, କହିଲା ରିଙ୍କୁକୁ ଦେଇଦବୁ, ନୂଆ ଡ୍ରେସ ଆଣିବ। ତାହେଲେ ତୁ ମତେ ପଇସାଟା ଲୁଚେଇକି ଦେଇଦେବୁ, ରିଙ୍କି ଦେଖିଲେ ମୋ ସାଙ୍ଗେ କଳି କରିବ। ହଉ ନେ, ସେ ସାନଟା, ତାକୁ ଡ୍ରେସ ଦେଖେଇ ଚିଡେଇବୁନି, ସେ କାନ୍ଦିବ। ନେ। ବୋଉ, କଣ ଲୁଚେଇକି ଭାଇକି ପଇସା ଦେଇ ଦଉଛୁ? ମୋର ବି ନୂଆ ଡ୍ରେସ ଦରକାର, ମତେ ବି ପଇସା ଦେ। ଅଷ୍ଟମୀରେ ବଡ ମାନେ ପରୁହା ବୋଲି ମାମୁଁ ଘରୁ ତାଙ୍କ ପାଇଁ ଡ୍ରେସ ଆସେ। ତୁ ତ ସାନଟା, ତୋ ପାଇଁ ଏଣ୍ଡୁରି କରିଦେବି, ଖାଇଦବୁ ଆଉ। ମୁଁ ସେ ଏଣ୍ଡୁରି ଫେଣ୍ଡୁରି ଖାଇବିନି। ଭାଇ ବଡ ବୋଲି ତା ପାଇଁ ଅଷ୍ଟମୀରେ ନୂଆ ଡ୍ରେସ ହବ, ଆଉ ଆମ ସାନ ମାନଙ୍କ ପାଇଁ ନବମୀ ଦଶମୀ ଗୋଟେ ବାହାର କଲନି? ଆମେ ସେଦିନ ନୂଆ ଡ୍ରେସ ପିନ୍ଧି ପୂଜା ହେଇ ପିଠା ଖାଇଥାନ୍ତୁ। ଆରେ ତୁ ସାନଟା, ସାନ ମାନଙ୍କ ପାଇଁ କିଛି ବାହାରିନି କି ବାହାରିବନି। ଆମେ ବଡ ମାନେ ନୂଆ ଡ୍ରେସ ପିନ୍ଧିବୁ, ପିଠା ଖାଇବୁ, ଯାହା ବଳିଯିବ ତମେ ସାନ ମାନେ ଖାଇଦବ। ଆଜି ମୋ ପାଇଁ ନୂଆ ଡ୍ରେସ ନ ଆଣିଲେ ମୁଁ କିଛି ଖାଇବିନି, ଯା। ହଉ ହଉ ହଉ, ତୁ କାନ୍ଦେନି। ଏ ଟୋକା ଖଣ୍ଡିକ ସବୁବେଳେ ତା ସାଙ୍ଗେ ନାଗିଲା। ହଉ, ଗୋଟେ କାମ କରିବା, ମାମୁଁ ଯୋଉ 1000 ଟଙ୍କା ଦେଇଛି, ତୁ 5 ଟଙ୍କାର ଡ୍ରେସ ଆଣିବୁ, ସେ 5 ଟଙ୍କାର ଡ୍ରେସ ଆଣିବ। ତୁ 5 ଟଙ୍କା ନେ, ସେ 5 ଟଙ୍କା ନେ। ବୋଉ, ମୋର 5 ଟଙ୍କାର ଡ୍ରେସ ହବନି, ମତେ ଆଉ 5 ଟଙ୍କା ନଦେଲେ ମୁଁ ଅଷ୍ଟମୀ ଫଷ୍ଟମୀ କିଛି ପାଳିବିନି, ଯା। ହଉ, ତୁ ନେ ଆଉ 5 ଟଙ୍କା। ହଉ, ମତେ ବି ଆଉ 5 ଟଙ୍କା ନଦେଲେ ମୁଁ କିଛି ଖାଇବିନି। ହଉ, ତୁ ନେ 5 ଟଙ୍କା। ବୋଉ, ରିଙ୍କିକି ଦେଲୁ ମାନେ ମତେ ବି ଆଉ 5 ଟଙ୍କା ଦେ। ଏ ଛୁଆ ଗୁଡା ତ ପରୁଆଟା ଏମିତି ହୋ ନେଇ, ନେ ପଛେ 5 ଟଙ୍କା। ବୋଉ, ଭାଇକି ଦେଲୁ ମାନେ ମତେ ବି ଆଉ 5 ଟଙ୍କା ଦେ। ହଉ ନେ, ମତେ ବି ଆଉ ଦେ।
ହଉ ତୁ ନେ, ଆଉ ତୁ ନେ, ତତେ ବି ଦେ।
ଅମୁକ ଡୁମୁକ ଡୁମାଲ।
ବି ଆଉ ଦେ।
ଚୁପ୍ ରୁହ ଦି ଜଣଙ୍କ, କାହାକୁ କିଛି ପଇସା ଦେବିନି। ଦେ ପଇସା, ଦେ ପଇସା।